ଜଗନ୍ନାଥ, ରାଧେ ରାଧେ। ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ବନାଉଛି। ଆଉ ଆଜିକା ବ୍ଲଗ୍ର ମାନେ ବନେଇବାର ସ୍ପେଶାଲ୍ ଏଇଆଟା କି ଯେ ଆମେ ଆଜି ବନେଇବୁ ଦିଦି ମୁଁ ମିଶିକି ଛେନାପୋଡ଼। ଘରେ ଆମେ ବନେଇବୁ ଛେନାପୋଡ଼। ତ ଟିକେ ବି ସମୟ ନଷ୍ଟ ନ କରିକି ଚାଲନ୍ତୁ ବନେଇବା ଛେନାପୋଡ଼। ଆଉ ମୁଁ ବହୁତ ଦିନ ପରେ ବ୍ଲଗ୍ ବନଉଛି ବୋଲି ମୋତେ ଟିକେ ଗଡ଼ବଡ଼ ଲାଗୁଛି, ଆଉ ଚାଲ ଚଳେଇ ନେବା। ଫିର୍ ବି ଛେନାପୋଡ଼ ରେସିପି ସମସ୍ତଙ୍କ ସହିତ ଟିକେ ସେୟାର କରିଦେବି ଭାବିଲି, ଗୋଟେ ବ୍ଲଗ୍ ବି ହେଇଯିବ। ଭିଡ଼ିଓ ବି ବହୁତ ଦିନ ଅପଲୋଡ଼ ହେଇନାହିଁ। ଦେଶୀ ଗାଈ କ୍ଷୀରରେ ଛେନାରେ ଛେନାପୋଡ଼। ଗୋଟେ କ'ଣ ହେଇଥିଲା ନା, ଦିନେ ଛେନା ଛିଡ଼ିଗଲା ପହରଦିନ। ତ ସେ ଛେନା ଯେଉଁ ଛିଡ଼ିଗଲା, ତାକୁ ଫ୍ରିଜ୍ରେ ମୁଁ ରଖିଦେଇଥିଲି। ତାପରେ ମୁଁ କହିଲି ଆଉ ଦିନେ ଛେନା କରିକି ଟିକେ ବେସ୍କା ଛେନା ହେଇଗଲେ କରିବା ଛେନାପୋଡ଼। ଆଉ ଭାବିଲି ଛେନାପୋଡ଼ କରିଦେବା, ନହେଲେ ଛେନା ତରକାରୀ କରିବା। ତ କାଲି ପୁଣି ଛେନା ଛିଡ଼େଇକି ଆଉ ଭୋଗ ଲଗେଇକି, ଆଉ ଆଜି ଛେନାଟା ଯେତେ ବେଶୀ ହେଇଗଲା, ତ ଆଜି ନାହିଁ ଛେନା ବଡ଼ା ତରକାରୀ କରିବାନି, ଛେନା ପୋଡ଼ା ହିଁ କରିଦେବା।
ତ ଆମର ଏଠି ପ୍ରୋସେସିଂ ଷ୍ଟାର୍ଟ ହେଇଯାଇଛି। 2 ଦିନର ଛେନା, ମାନେ ପହରଦିନର ଛେନା ଆଉ କାଲିକା ଛେନା। ଦେଖନ୍ତୁ, ଏଠି ଆମର ତୁଳସୀ ପତ୍ର ବି ପଡ଼ିଛି, କାହିଁକିନା ଗୋପାଳଜୀଙ୍କ ପାଖରେ ଭୋଗ ବି ଲାଗିଛି। ଆଉ 2 ଦିନ ଛେନା ଫ୍ରିଜ୍ରେ ରଖିଥିଲି। କାଲି ଭାବିଥିଲି ବନେଇ ବୋଲି, ବାକି ଟାଇମ୍ ହେଲାନି, ତ ଫ୍ରିଜ୍ରେ ରଖିଦେଇଥିଲି। କୁହନ୍ତି ଯେ ଫ୍ରେଶ୍ ଛେନାରେ ବନେଇଲେ ଛେନାପୋଡ଼ଟା ବେଶୀ ଭଲ ହୁଏ ବୋଲି। କିଛି ନାହିଁ, ମୋର ଯେମିତି ବେଶୀ ଛେନା ହେଇପାରିଲାନି, ତ ଆମେ କହିଲୁ ଯେ କାଲି ବନେଇଦେବୁ। ଆଉ ତ ଭଲ ଭାବରେ ଏବେ ଛେନାକୁ ଦଳା ଚକଟା କରାଯାଉଛି। ବହୁତ ସ୍ମୁଥ୍ ଆଉ ମାନେ ବହୁତ ନରମ ଲାଗୁଛି, କାହିଁକିନା ଆମରି ଦେଶୀ ଗାଈ କ୍ଷୀରର ଛେନା ହେଇଛି, ଏଇଟା କିଛି କିଣା ଛେନା ନୁହଁ। ଆଉ ତାପରେ ତାକୁ ଏବେ ଭଲ ଭାବରେ ଯେମିତି ମାନେ ଗୋଟା ଗୋଟା ନ ରହିଥିବ, ସେମିତି ପୁରା ତାକୁ ଭଲ ଭାବରେ ଦଳି ଦେଉଛି। ଆଉ ଥରେ ମୁଁ ଫାଷ୍ଟ ବି ଟ୍ରାଏ କରିଥିଲି ଛେନାପୋଡ଼, ବାକି ସେଦିନ ଭାଗ ମାପ ଏତେ ହେଇପାରିଲାନି, ତ ଭଲ ହେଇନଥିଲା ଛେନାପୋଡ଼। ତ ତାପରେ ମୁଁ ଭିଡ଼ିଓ ଭଲସେ ଦେଖିଲି, ବହୁତ ଗୁଡ଼ା ରେସିପି ଦେଖିଲି ଯେ କେମିତି ହେଉଛି। ତାପରେ ଆଜି ସେକେଣ୍ଡ ଟାଇମ୍ ଟ୍ରାଏ କରିଛି, ଭାବୁଛି ଯେ ଭଲ ହେବ ବୋଲି। ଆଉ ପୁରା କ୍ରିମି କ୍ରିମି ହେଇଗଲାଣି। ତାକୁ ଭଲ ଭାବରେ ଦଳି ଦେଇଛି। ଦଳି ଦେଇକି ତାକୁ ଏବେ ଟିକେ ଟାଇମ୍ ରଖିଦେବା। ତାପରେ ସେପଟେ ମୁଁ ଚିନିକୁ ପୁଣି ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ପକାଇବି। ଖାଲି ଗୋଟା ଚିନି ବି ଦେଖିଥିଲି ଯେ ପକାଉଛନ୍ତି ବୋଲି, ବାକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏବେ ଟିକେ ଜଷ୍ଟ ଅଧା ତାଟିଆରୁ ବି କମ୍ ସୁଜି ଦେଇଥିଲି। ତାପରେ ଚାରିଟା ଗୁଜୁରାତିକୁ ଗୁଣ୍ଡ କରିକି ଭଲସେ ପକାଇଦେଲି। ତାପରେ ଭାବିଥିଲି ଗୁଡ଼ ଚିନି ଦେବି ବୋଲି, ହେଲେ ଗୁଡ଼ ଚିନି ଘରେ ନଥିଲା। ଗୁଡ଼ ଚିନିଟା ଟିକେ ହେଲ୍ଦି ରହିଥାନ୍ତା। ଆଉ ଯାହା ବି ହଉ, ସଫା ଚିନି ଚଳାଇବା ପାଇଁ ପଡ଼ିଲା। ଆଉ ଦେନ୍ ସଫା ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ଅଳ୍ପ ଚିନି ପକାଇଲି, କମ୍ ମିଠା ଯେମିତି ହେବ, କାହିଁକିନା ମମିଙ୍କର ବି ସୁଗାର ଅଛି, ତ ସେଥିପାଇଁ ଆମେ ବି କମ୍ କମ୍ ଚିନି ଖାଉଛୁ। ବେଶୀ ମାନେ ହ୍ୱାଇଟ୍ ସୁଗାରଟା ଆକ୍ଚୁଆଲି ଏଭଏଡ଼ ବି କରିବା କଥା। ତ ସବୁକୁ ଏବେ ଭଲ ଭାବରେ ମିଶାଇ ଦେଇକି ଭଲସେ ସବୁ ଗୋଳେଇ ଗୋଳା ଦେଉଛି, ଯେମିତି ଚିନିଟା ସବୁଆଡ଼େ ମିଶିଯିବ। ତ ସେ ପାଇଁ ଖାଲି ସଫା ଚିନିଟା ଦେଇଥିଲେ ତାକୁ ମିଶିବା ପାଇଁ ଟିକେ ଟାଇମ୍ ଲାଗିଥାନ୍ତା। ସଫା ଚିନି ଗୁଣ୍ଡ କରିକି ଦେଇଦେଲେ ସେଇଟା ଭଲସେ ସବୁଆଡ଼େ ସମାନ ଆକାରରେ ଜଲ୍ଦି ବି ମିଶିଯିବ ଆଉ ଭଲ ବି ରହିବ। ଆଉ ତ ଦେଖିପାରୁଥିବେ, ଆମର ଯେ ଛେନା ବ୍ୟାଟର୍ ବି ପୁରା ରେଡ଼ି ହେଇଗଲାଣି। ତାପରେ ମୁଁ ଗୋଟେ ସିଲଭର ବେଲାରେ ତାକୁ ମାନେ ସାଇଜ୍ କରିକି ଗୋଟେ ବଟର୍ ପେପର୍ ସେଇ ଗୋଲାକାରରେ କାଟି ଦେଇକି ରଖିଦେଲି। ତାପରେ ମୁଁ ଘିଅ ଏବେ ଦେଇଦେଉଛି, କାହିଁକିନା ଘିଅ ମୋର ବହୁତ ଫେଭରେଟ୍। ଚାହିଁଲେ ଆପଣମାନେ ତେଲ ବି ୟୁଜ୍ କରିପାରିବେ ଆଉ ବେଲା ବଦଳରେ ଆପଣମାନେ କେକ୍ ବି ୟୁଜ୍ କରିପାରିବେ। ତ ଏପଟେ ମୁଁ ଗ୍ୟାସ୍ରେ ଅଲରେଡ଼ି ପ୍ରି ହିଟ୍ ପାଇଁ ବସେଇ ଦେଇଥିଲି ତସଲା ଆଉ ମୋଟା ଲୁଣ ଦେଇଦେଇଛି। ଲୁଣଟା ଦେଇଦେଲେ ମାନେ ତାର ଯେଉଁ ନିଆଁର ଆଞ୍ଚଟା ସମାନ ଭାବରେ ଚାରିଆଡ଼କୁ ଆସିବ। ତାପରେ ଷ୍ଟାଣ୍ଡ ବି ଦେଇଦେଇଛି। ଏପଟେ ମୁଁ ବେଲାରେ ଛେନାକୁ ସମାନ ଭାବରେ ରଖିଦେଇକି ଆରାମସେ ତାକୁ ପୁରା ସାଇଜ୍ କରିକି ରଖିଦେଉଛି, ଯେମିତି ଆପଣମାନେ ଦେଖୁଛନ୍ତି। ଆଉ ଯାହା ବି ମୋର ଭୁଲ ତ୍ରୁଟି ଥିବ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମାନେ ମୁଁ ବି ତ ଦେଖିକି ଶିଖି ଶିଖି କରୁଛି, ଭୁଲ ତ ରହିବ ହିଁ, ମଣିଷ ମାତ୍ରକେ ଭୁଲ। ତ ଯାହା ବି ହଉ, ମୁଁ ଟ୍ରାଏ ନେଇଛି, ଏଥର ବେଷ୍ଟ ଟ୍ରାଏ ନେଇଛି। ତାପରେ ଏଇଟା ମାନେ ଆଶା କରୁଛି ଏଥର ମାନେ ଛେନାପୋଡ଼ଟା ବହୁତ ବଢ଼ିଆ ସେ ହେବ ବୋଲି। ମାନେ ମୋ ମନ କହୁଛି ଏଇଟା ଭଲ ହେବ ବୋଲି। ଛାଡ଼ ଛାଡ଼, ବେଶୀ ଆଶା କରିବାଟା ଏଠି ଭଲ ନୁହେଁ। ମୁଁ ତ କର୍ମ କରିଯିବି, ଆଉ ଫଳକୁ କାହିଁକି ଆଶା ରଖୁଛି? ସବୁ ଜାଣିକି ବି ସବୁବେଳେ ମୁଁ ଅବୁଝା। ହଉ, ସେ ଯାହା ବି ହଉ, ଏପଟେ ମୁଁ ବସେଇଦେଲି ତସଲାରେ, ଦେନ୍ ତାକୁ ଢାଙ୍କୁଣୀରେ ଢାଙ୍କିଦେଲି। ଏବେ ପୁରା 50 ମିନିଟ୍ ପରେ ମୁଁ ଖୋଲିବି ଢାଙ୍କୁଣୀ। ଏବେ ବାଜିଛି 12ଟା 25। ସେଇ ଭିତରେ ମୁଁ ଅଲଗା କିଛି କାମ ସାରିକି ଆସିଲା ବେଳକୁ ଏପଟେ ଟାଇମ୍ ବି ହେଇଗଲାଣି। ଚାଲନ୍ତୁ ଦେଖିବା ଆମର ଛେନାପୋଡ଼ କେମିତି କ'ଣ ଅବସ୍ଥା ହେଲାଣି। ଆସ୍ତେ ଆସ୍ତେ ମନ ଭିତରେ ବହୁତ ଉତ୍କଣ୍ଠା ସହିତ ଢାଙ୍କୁଣୀ ଖୋଲିଦେଲି। ତାପରେ ଦେଖିକି ମନଟା ଝାଉଁଳିଗଲା, ନା ହେଇନାହିଁ, ଆହୁରି ଟାଇମ୍ ଲାଗିବ। କାଠି ପୁରେଇକି ଦେଖିଲି ତ ଲାଗିଯାଉଛି। ହଉ, ଆଉ ଟିକେ ଢାଙ୍କୁଣୀ ଢାଙ୍କି ଦେଇକି ଯାଦୁ କରିଦେଲି, ସାଙ୍ଗେ ସାଙ୍ଗେ 20 ମିନିଟ୍ ହେଇଗଲା। ତାପରେ ଫେର୍ ଖୋଲିକି ଦେଖିଲି ତ ହଁ, ଏବେ ଲାଗିଲା ଯେ ପରଫେକ୍ଟ ହେଇଯାଇଛି ବୋଲି, କାହିଁକିନା ଆଉ ଷ୍ଟିକ୍ରେ ବି ଲାଗୁନାହିଁ। ତ ଚାଲ, ଭାବିନେଲି ଯେ ରେଡ଼ି ହେଇଗଲାଣି। ତାକୁ ଢାଙ୍କୁଣୀକି ରଖିଦେଲି ଆଉ 10 ମିନିଟ୍, ତାପରେ ଯାଇକି କାଢ଼ିଲି।
କାଢ଼ିକି ସାଙ୍ଗେ ସାଙ୍ଗେ କାଢ଼ିବିନି ତି ହାତରେ ଚେଙ୍କା ଲାଗିଯିବ, ଏପଟେ ପୁଣି ନହେଲେ ଛେନାପୋଡ଼ ଭାଙ୍ଗିଯିବ। ମୁଁ ତାକୁ ଅଧଘଣ୍ଟେ 45 ମିନିଟ୍ ପାଖାପାଖି ଛାଡ଼ି ଦେଇଥିଲି। ସେଇଟା ଥଣ୍ଡା ହେଇସାରିଲା ପରେ ତାକୁ ପିଟି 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 ତ କାଢ଼ିକି ଦେଖିଲା ବେଳକୁ ସେ ପୁରା ସୁନା ଛୁଆ ଭଳିଆ ପୁରା ବଢ଼ିଆ ସେ ହେଇଯାଇଛି। ଦେଖିକି ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ସେକେଣ୍ଡ ଆଟେମ୍ପ୍ଟରେ ପୁରା ବେଷ୍ଟ ଛେନାପୋଡ଼ ପୁରା ବଢ଼ିଆ ସେ ହେଇଗଲା। ଖାଇବା ତ ଦୂର କଥା, ମୋର ଏମିତି ଦେଖିକି ହିଁ ମନ ଖୁସି ହେଇଗଲା ଯେ ଯାହା ହଉ, ଏତେ ବଢ଼ିଆ ସେ ଛେନାପୋଡ଼ଟା ହେଲା। ତାପରେ ସମସ୍ତେ ଟେଷ୍ଟ କଲେ, କହିବେ ଯେତେବେଳେ ଭଲ ହେଇଛି ବୋଲି, ସେତେବେଳେ ଆଉ ଟିକେ ଖୁସି ଲାଗିବ। ଆଉ ତ ଚାଲ, ଯାହା ବି ହଉ, ଏବେ ତାକୁ ପିସ୍ ପିସ୍ କରିକି ଛୁରୀରେ କାଟିକି ଦେଖିଲି ଯେ ତା ଭିତରରେ ଅବସ୍ଥା କ'ଣ ହେଇଛି ବୋଲି। ଆଉ ଆପଣମାନେ ସମସ୍ତେ ଥିଲେ ମୁଁ ଆପଣମାନଙ୍କ ସହିତ ବି ସେୟାର କରିଥାନ୍ତି, ବାକି ନାହାନ୍ତି, ମୋତେ ଏକଲା ହିଁ ଖାଇବା ପାଇଁ ପଡ଼ିବ ଆପଣମାନଙ୍କ ପାଇଁ ବି। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି, ପୁରା ନରମ ନରମ ହେଇଛି, କେକ୍ ଭଳିଆ। ଯାହା ବି ହଉ, ମୁଁ ଆଗେ ଟିକେ ଖାଇଦିଏ, ସମସ୍ତଙ୍କୁ ଦେଇକି ମୁଁ ତାପରେ ଟିକେ ଖାଇଲି ଯେତେବେଳେ, ଆଉ ମୋତେ ବହୁତ ବଢ଼ିଆ ଲାଗିଲା, ଖୁସି ମୁଁ।
ବହୁତ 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 ଟେଷ୍ଟି ହେଇଛି, ମିଠା ବି କମ୍ ହେଇଛି, ବଢ଼ିଆ ଲାଗୁଛି। ସକ୍ସେସଫୁଲ୍, ଏଥର ମୁଁ ସେକେଣ୍ଡ ଟାଇମ୍ରେ ସକ୍ସେସଫୁଲ୍ ହେଇଗଲା। Thank you for watching. ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତଙ୍କୁ ବି ଭଲ ଲାଗିଥିବ।